ସବୁ ବିଏମ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ଜୁହାର। ମୁଇଁ କବି ଦୀନବନ୍ଧୁ ମେହେର। ମୁଇଁ କବିତା ଶୁନାବାର ଆଗରୁ ପଦେ କହିବାର୍ ଲାଗି ଚାହୁଁଛେଁ। ଇହାଦେ ସମଲପୁରି ଭାଷାକେ ନେଇକରି ଆରୁ ଆମର୍ ସଂସ୍କୃତିକେ ନେଇକରି ସବୁଆଡ଼େ ଚର୍ଚ୍ଚା ଚାଲିଛେ ଜୋରରେ। ଏକେ ପଦେ ଖାଲି କହେମି ସେମାନଙ୍କୁ ଯେ ଆମର୍ ସମଲପୁରି ଭାଷାକେ ଅପମାନ ଆରୁ ଅମିଠା ବୋଲସନ୍। ଆମର୍ ସମଲପୁରି ଭାଷାଟା ବହୁତ ମିଠା। ଆର୍ ସମଲପୁରି ଭାଷାକେ ଯେ ବାନଲା ସେ ଏକ ନମ୍ବର ଚଠା, ଏକ ନମ୍ବର ଚଠା।
ପବିତ୍ର ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ମେଗା ସେଲ୍, 50% ଡିସକାଉଣ୍ଟ ସେଲ୍ ଦଉଛେ ଶ୍ରୀଜି କପଡ଼ା ଦୋକାନ। ଅଫର ଦୀପାବଳି ପର୍ଯ୍ୟନ୍ତ। ତ ଗ୍ରାହକ ବନ୍ଧୁ ଆସୁନ୍ ଆଉ ସୁବର୍ଣ୍ଣ ଅବସରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ଶ୍ରୀଜି କପଡ଼ା ଦୋକାନ, ବରପାଲିର ଶାନ।
ତ ଆସୁନ୍ ଶୁନ୍ମା ଗୁଟେ ସମଲପୁରୀ କବିତା। କବିତାର ଶୀର୍ଷକ ହେଲା ଦେଖ ଚାଷେଇଟା ସେ ସମିଆ। ଭୋଟ ଆଉଛେ ରେ ତର୍କି କରିଥା, ଭୋଟ ଆଉଛେ ରେ ତର୍କି କରିଥା, ତୋର ହାତେ ଅଛେ ଚାବି ତାଲା, କଷି କରି ମାରବୁ ଚୋଟ, ଦେଖି କରି ସମକ୍ରି ପାଲା। ଭାଇ ଦଦା ବୋଲି ଚିକନେଇ ହେବେ, ହଁ, ଭାଇ ଦଦା ବୋଲି ଚିକନେଇ ହେବେ, କଥା ନ ଝରାବେ ମହୁ, ମିଠା କଥା ନ ଫସଲେ ତୁଇ ରାପି ନେଇଯିବେ ବୁନହୁ। ଫସଲକେ ଯେନ୍ତା ଔଷଧ ଦେସୁ, ହଁ, ଫସଲକେ ଯେନ୍ତା ଔଷଧ ଦେସୁ, ମନକେ ହେନ୍ତା ବାନ୍ଧି ପକା, ଲୁଭର ଜାଲ ନ ଫାସଲେ ତତେ ଝୁରି ଲେଖେନ୍ ଛଟକି ପକା। 5 ବରଷ ଯାଏ ଯାହା କାନ୍ଦଲୁ, ହଁ, 5 ବରଷ ଯାଏ ଯାହା କାନ୍ଦଲୁ, ଏଛେନ୍ ଆଇଛେ ତୋର ସମିଆ, ଏତେ ଥରେ ନୁ ସଲାର ଫୁଟାନି ଭାଙ୍ଗିଯିବା। ଦେଖ ଚାଷେଇଟା ସେ ସମିଆ, ଦେଖ ଚାଷେଇଟା ସେ ସମିଆ, ଦେଖ ଚାଷେଇଟା ସେ ସମିଆ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗଲା ସମଲପୁରୀ କବିତା କମେଣ୍ଟ କରି କରି ଜଣାବେ, ମୋର୍ ସାହସକେ ବଢ଼ାବେ। ସବକୁ ସମଲପୁରୀ ଜୁହାର।